ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ମୋର ସେକେଣ୍ଡ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସାନୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଓଡ଼ିଆ ଟୋକା ସାନୁ। ମର୍ଣ୍ଣିଂ। ଆଜି ମୁଁ ସକାଳୁ ସକାଳୁ ଉଠିଲା ପରେ ବ୍ରସ୍ ଫ୍ରସ୍ ସରିଗଲା, ତାହେଲେ ଆମେ ଚାଲିଲୁ ଆମର ନିଜ କାମ ପାଇଁ। କାମ ଆମର ହେଉଛି ଏଠି ଟାଟା ଷ୍ଟିଲ୍ ମେରାମଣ୍ଡଲୀରେ ଆମର ଲଜିଷ୍ଟିକ୍ ଡିପାର୍ଟମେଣ୍ଟ। ଲଜିଷ୍ଟିକ୍ ଡିପାର୍ଟମେଣ୍ଟରେ ଆମେ ଆମର କମ୍ପାନୀ ପାରିକ ରୋଡ଼ୱେଜ୍, ଏଠି ମୁଁ ତାର କାମ ସବୁ ଦେଖେ। ତ ଆମର ମର୍ଣ୍ଣିଂ ୱାର୍କ କିଛି ରହେ, ଭେହିକିଲ୍ ଟ୍ରାକିଂ ହେଇଗଲା, ଭେହିକିଲ୍ ପ୍ଲେସମେଣ୍ଟ, କ'ଣ କେମିତି କ'ଣ ମ୍ୟାଟେରିଆଲ ଅଛି ତାକୁ ଭେହିକିଲ୍ ପ୍ଲେସ୍ କରିବା। ଠିକ୍ ଅଛି, ଆମେ ଚାଲିଲୁ ଆମର ଡେଲି ୱାର୍କ କରିବା ପାଇଁ। ତାପରେ ଆମେ ଯିବୁ ନାସ୍ତା କରିବା ପାଇଁ। ଆମର ଏଠି ହେଭି ଭେହିକିଲ୍ ଲାଗେ, ତ ଏଠୁ ହେଭି ଭେହିକିଲ୍ରେ ଆମର ମ୍ୟାଟେରିଆଲ ରହେ, HR coil, HR seat ବଗେରା। ଆମେ ବିଭିନ୍ନ ଡେଷ୍ଟିନେସନକୁ ଯାଏ। ଯେମିତି ହେଇଗଲା ଆମର ଝାଡ଼ଖଣ୍ଡ, ପାଟନା, ବୋକାରୋ, ଏପଟ ସାଇଡ଼କୁ ଆମର ଡିସ୍ପାଚ୍ କରାଯାଏ। ତ ଆମେ ଚାଲନ୍ତୁ, ଆମର ଡେଲି ୱାର୍କ କିଛି ଅଛି, ଡେଲି ୱାର୍କଟା ଆମର କମ୍ପ୍ଲିଟ୍ କରିଦେବା। ଆମର ରେଗୁଲାର ଡେଲି ମର୍ଣ୍ଣିଂ ୱାର୍କ ସରିଯାଇଛି। ଲ୍ୟାପଟପ୍ଟାକୁ ଆମେ ବନ୍ଦ କରି ରଖିଦେଲୁ ତଳେ। ଏବେ ଆଉ ଲ୍ୟାପଟପ୍କୁ ହାତ ମାରିବାର ନାହିଁ। ପ୍ରଥମେ ଯିବା ନାସ୍ତା କରିବା। ନାସ୍ତା କରିସାରି ଆସି ତାପରେ ଦେଖିବା କ'ଣ କାମ ଅଛି, ତାପରେ ଆଗକୁ ବଢ଼ିବା।
ଏଇ କଳା ଲଙ୍କା ଭଲ ଲଙ୍କା କେତେବେଳେ ଦଉନି।
ଭାଇ ମୋର ଖାଇବାରେ ବ୍ୟସ୍ତ। ଏଇଟା ହେଉଛି ମଉସାଙ୍କ ଛୋଟ ଗୋଟେ ଦୋକାନ, କିନ୍ତୁ ଆମର ଏଠି ଦେଖିବେ ସବୁବେଳେ ମଉସାଙ୍କ ପାଖରେ ଆମର ଜାମ୍ ରହେ। ବହୁତ ଭିଡ଼ ଲାଗିଛି ମଉସାଙ୍କ ପାଖରେ। ଆଗର ଖାଇବା ଟେଷ୍ଟ ବି ବହୁତ ଭଲ। ଭାଇ ମୋର ଖାଇ ଚାଲିଛନ୍ତି ପୁରା ମାନେ ନନଷ୍ଟପ୍, ଆଉ ବ୍ୟସ୍ତ ନାହାନ୍ତି ପୁରା। ମାନେ 10 ଦିନ ବୋଧେ ଖେଲା ହିଁ ଭୋକିଲା ଥିଲେ। ସକାଳୁ ସକାଳୁ ଆସି ପୁରା ଲାଗୁଛି ଦୋକାନଟା ପୁରା ସାରିଦେବେ। ମୋ ଶଳା ବସିକି ଖାଉଛି। ମୁଁ ଯୁଆଡ଼େ ଯାଉଛି ମୋ ପଛେ ପଛେ ଦୌଡ଼ୁଛି। ମାନେ କହନ୍ତିନି କ'ଣ ଭଉଣୀ ଘରେ ଶଳା ଆମ ଚାକର, ଇଏ ହଉଛି ଶଳା ଚାକର ନ ତ ଇଏ ହଉଛି ଆମ କୁକୁର। ହେଲା କି ଆମେ ଯୁଆଡ଼େ ଦୌଡ଼ିବୁ ଆମେ ପଛେ ପଛେ ଦୌଡ଼ିବୁ।
ତା ଝିଅଟା ଦେଖାଉଛି, ତା ଝିଅଟା ଦେଖାଉଛି।
କଣ ଖାଉଛ ଭାଇ?
ଆମେ ଭିଣେଇ ଯାହା ଦେବେ ଆମେ ସେଇଆ ଖାଇବୁ, ଆଉ କଣ? ଭିଣେଇ ତ ଆମେ କୁକୁର ଚାକର କହିବୁ, ଆମେ ତ ଭଉଣୀ ଦେଇଛୁ।
ଟିକେ ଟିକେ ଇଆଡ଼େ କ୍ୟାମେରାଟା ବୁଲା, ଟିକେ ଟିକେ ଟିକେ।
ଦେଖନ୍ତୁ ଭାଇ ଆମର।
ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଝିଅ ଖୋଜା ହଉଛି। ଯିଏ ବି ଝିଅ ଦବ, ଏଇ ଘରଟା ଆମେ ତା ନାଁରେ କରିଦବୁ, ହେଲା।
ଦେଖନ୍ତୁ।
ଟୋଟାଲ 3 କୋଟି ଟଙ୍କାର ଘର ଜାଗା ସହିତ ତା ନାଁରେ କରିବୁ। ଝିଅ ଯେମିତି ହେଲେ ଚଳିବ, ତାଠୁ ବୟସରେ ବଡ ହେଲେ ଚଳିବ, ସାନ ହେଲେ ଚଳିବ, କିନ୍ତୁ ଝିଅ ଯାହାର ଅଛି ଜଲ୍ଦି ଯଥାଶୀଘ୍ର କମେଣ୍ଟ କରନ୍ତୁ। ବ୍ରାହ୍ମଣ ଝିଅ ଦରକାର, ହେଲା। ଏ ଯାଉଥିଲୁ ମୁହଁଟା।
ଦେଖନ୍ତୁ, ଇଏ ହେଉଛି ଆମର କଟକରୁ ସମ୍ବଲପୁର ଅନୁଗୁଳ କନେକ୍ସନ କରିଥିବା ନ୍ୟାସନାଲ ହାଇୱେ 42। ଇଏ ବୋଧେ ଦୀର୍ଘ ମୋତେ ଲାଗୁଛି 5 ବର୍ଷ 7 ବର୍ଷ ହେଲାଣି ରାସ୍ତାର କାମ ଚାଲିଛି। ଦେଖନ୍ତୁ, ଏଇ ମ୍ୟାଟେରିଆଲ ଆମର ସବୁ ଯାଏ। ଏଇଟା ଲୋଡ ହେଇଛି ଆମର ବୋକାରୋ ପାଇଁ, RS Bokaro Tata steel ପାଇଁ। ଏଇ ଲଙ୍ଗ ଟ୍ରେଲର୍ସ ଆମର ସବୁ ଲୋଡିଂ ଚାଲେ। ଆମେ ଆସିଛୁ ଗାଡ଼ିକୁ ଆଡଭାନ୍ସ ଦେବା ପାଇଁ।
ଆଡଭାନ୍ସ ପାଇଁ ପଇସା ଏଇଠୁ ଦିଆହବ। କୋଟି କୋଟି ଟଙ୍କା ଭାଇ, କୋଟି କୋଟି ଟଙ୍କା ବେପାର କରୁଛି। ହଁ, ଦେଖିଲେ।
पैसा ही पैसा होगा।
ହଲେଇ ଦେଲା। ନିଅ ନିଅ, ପଇସା ନିଅ, ପଇସା ନିଅ।
दोनों गाड़ी का 10,000 है, ठीक है? उसको 5 दे देना, तुम 5 देना, ठीक है।
खुद 10,000 लेके मत चले जाना। ଓଡ଼ିଶାରେ ଖାଇବା ଦଉଛି ନା, ପାଣି ପିଇବ ଛାଣି, ପଇସା ନବ ଗଣି। ଭାଇ ତାର ଗଣିଲା। ହଁ, ଗୋଟେ ଅଧିକ ଅଛି କାଳେ, 5 ଟଙ୍କା ଫେରେଇ ଦବ। ଏ ଫାୟାର ବୋଟଲ ବି ଆମେ ଦଉଛୁ। ବର୍ତ୍ତମାନ ତା କତିରୁ ରିଟର୍ନ ଅଣା ହେଲା ଫାୟାର ବୋଟଲଟା।
ଚାଲ ଯିବା। ଇଏ ହେଉଛି ଆମର କମ୍ପାନୀର ଓନ୍ ଭେହିକିଲ୍। ଓନ୍ ଭେହିକିଲ୍ ଦେଖନ୍ତୁ, ପୁରା ଗାଡ଼ି ଆମର ସବୁବେଳେ ପାଇଁ ଚକାଚକ। ଗାଡ଼ି ଡ୍ରାଇଭର ଆମର ମାନେ ପୁରା ସବୁବେଳେ ଗାଡ଼ିକୁ ସଫା ରଖନ୍ତି। ଏର କମ୍ପାନୀର ଲୋଗୋ ଦେଖନ୍ତୁ, PRW Parik Roadways Private Limited। ଗାଡ଼ିର ଟ୍ରେଲର ବି ସବୁବେଳେ ପାଇଁ ଦେଖିବେ ଆମର ଗାଡ଼ି ଟ୍ରେଲର ଓକେ ରହିବ। ଭାଇ ଆମର ଗାଡ଼ିକୁ ଚେକ୍ କରୁଛନ୍ତି। ଗାଡ଼ି ଆମର ସବୁବେଳେ ପାଇଁ ଟିପଟପ୍ କଣ୍ଡିସନରେ ରୁହେ। ଆମ ଡ୍ରାଇଭର ମାନେ ବି ନିଜ ଗାଡ଼ିକୁ ନିଜ ଘର ଭଳିଆ ବ୍ୟବହାର କରନ୍ତି। ସୋ ନିଜ ଘରକୁ ଯେମିତି ଆମେ ସମସ୍ତେ ସଫା ରଖିବା, ଗାଡ଼ିକି ବି ସେମିତି ସଫା ରଖିବା ଉଚିତ। ଆମେ ବର୍ତ୍ତମାନ ପାଇଁ ଏବେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଆଜିର ମର୍ଣ୍ଣିଂ ୱାର୍କ ଏଇଠି ଶେଷ ହେଇଛି। ଏବେ ଯିବୁ ଆମେ ଫ୍ରେଶ୍ ହେବୁ, ଗାଧେଇବୁ ଆଉ ଆମର ଖରାବେଳ ପାଇଁ ପେଟ ପାଇଁ କିଛି ଭୋଜନର ଆରେଞ୍ଜମେଣ୍ଟ କରିବୁ ଆଉ ପେଟେ ଭୋଜନ କରି ଶାନ୍ତିରେ ଶୋଇବୁ। ଫିର୍ ଉଠିଲା ପରେ ଯେଉଁ କାମ ଦେଖିବା ପେଣ୍ଡିଂ ଥିବ, ତାକୁ ଫେର କରିବା। ଆଜିର ବ୍ଲଗ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।